କେବେ ବିହା ଦେଇଥିଲେ?
ବିହା 3 ବରଷ ହେଇଗଲାନ।
3 ବରଷ?
ହଁ।
ଆଚ୍ଛା, ଛୁଆ ଗୋଟେ ଅଛେ?
ହଁ, 2 ବରଷ ଖଣ୍ଡେ ହେଇଗଲାନ ଛୁଆ।
ଝିଅ ପିଲାଟେ ଅଛେ?
ବରଷ ଖଣ୍ଡେ ହେଇଗଲାନ।
ଆଁ?
ଝିଅ ପିଲାଟେ ଅଛି।
ଜୁହାର ଦର୍ଶକ ବନ୍ଧୁ, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ପଙ୍କଜିନୀର ମୃତ୍ୟୁ ଗୋଟେ ଶିକ୍ଷା ଏ ସେନ୍ତା ପିଲା ଟୁକେଲ ଲାଗି ଯେନ୍ମାନେ ମା ବାପାଙ୍କର ସ୍ୱପ୍ନକେ ଭାଙ୍ଗି ଦେସନ୍। ଜୁବାନ ହେଲେ ଟୁକେଲଙ୍କର ସ୍ୱପନ ଯେ ତାହାକେ ରାଜକୁମାର ବାଗିର ବର ମିଲୁ ଆଉ ପିଲାମାନେ ସ୍ୱପ୍ନ ସୁନ୍ଦରୀର ସପନ ଦେଖସନ୍। କିନ୍ତୁ ଯଥାର୍ଥରେ ସମକର ସପନ ପୁରା ନାଇଁ ହୁଏ। ତାର ମାନେ ନୁହେଁ ଯେ ନିଜର ଜୀବନ ହାରିକରି ଯମକେ ବରଣ କରାଯାଏ। ଗାଇସିଲେଟ ଅଇଁଲାପାଲିର ପଙ୍କଜିନୀଙ୍କର ବିହା ବରପାଲି ଝୁଲପିଆପାଲିର ଗୋପୀନାଥ ଭୋଇଙ୍କର ସାଙ୍ଗରେ 3 ବରଷ ତଲେ କରୋନା ସମିଆନେ ହେଇଥିଲା। ତାଙ୍କର ଗୋଟେ ଝିଅ ଭିଲ୍ ହେଲା। ପରେ ସ୍ୱାମୀ ଆଉ ତାଙ୍କର ଭାଇ ଦାଦନ ଖଟି ତାମିଲନାଡୁକେ ଚାଲିଗଲେ। ଶାଶ ଶ୍ୱଶୁର ସାଙ୍ଗେ ପଙ୍କଜିନୀ ରହୁଥିଲା, କିନ୍ତୁ ତାର ମନରେ ସୁଖ ନାଇଁ ଥାଇ, ମନ ଭିତରେ ନାରାଜ ରହୁଥିଲେ। ଗତ 7 ସେପ୍ଟେମ୍ବର ଦିନେ ସେ ନିଜର ବାପାକେ ଫୋନ୍ କରି ତାଙ୍କର ମନର ବ୍ୟଥା ଜଣାଇଥିଲେ। ଆଜି 8 ସେପ୍ଟେମ୍ବର ଦିନେ ତାଙ୍କର କଥାକେ ପୁରା ଭେଲ କରିଦେଲେ, ନିଜର ଜୀବନ ହାରିଦେଲେ ଉଚକି କରି। ମୃତ୍ୟୁ ଜୀବନର ଯଥାର୍ଥ ସତ୍ୟ ଆଏ, କିନ୍ତୁ ହେନ୍ତେଇ ଜୀବନ ହାରିଦେବାର ଠିକ୍ ଆଏ କାଏଁ? ଯୁବପିଢ଼ି ଚିନ୍ତା କରବେ। ମୃତ୍ୟୁ ପରେ ହସ୍ପିଟାଲ ଆଉ ଥାନା ପୋଲିସ ହେଲା, ପୋଲିସ ନିଜର କାମ କରୁଛନ୍। ଆଗକେ ଶୁନୁନ୍ ପଙ୍କଜିନୀଙ୍କର ବାପା ଆଉ ଶାଶର କଥା। କାଣା ଗୋ ତମର?
ମୋ ନାଁ ଶୈଲ୍ୟ ଭୋଇ।
କେନ୍ ଗାଁ?
ଝୁଲପିଆପାଲି।
ଏଇ ଯେନ୍ ଖରାପ ହେଇଗଲେ, ସେ ଆପଣଙ୍କର କାଣା ଲାଗସନ୍?
ଶାଶ।
ଆପଣ ଶାଶ?
ହଁ।
କେବେ ବାହା ହେଇଥିଲେ?
କେବେ ବୋଇଲେ ହେଲାନ 3 ବରଷ।
3 ବରଷ। ଛୁଆ ପିଲା?
ନନୀଟେ।
ନନୀଟେ ଅଛେ?
ହଁ।
ଇଏ ନନୀ ଆଜ୍ଞା?
ହଁ, ଏ ଧରିକା ନନୀ।
ଆଚ୍ଛା, କାଣା ଘଟଣାଟା ହେଇଥିଲା କହିବେ?
କାଣା ଘଟଣା ହେଇଥିଲା ବୋଇଲେ, ଯେତେବେଲେ ଛୁଆର ସକାଲେ ରଡ଼ଲା ମା ମା ବୋଲିକରି।
କେବେ?
ସକାଲେ।
ହଁ।
ମା ମା ବୋଲି ଯେତେବେଳେ ରଡ଼ଲା କି ତାର ଦାଦାଟା ଯ ତ ଆନି ପକାବ ବୋଇଲେ। ଯ ଆନି ପକାବ ବୋଇଲେ, ମାନେ ଗଲେ ଆନଲେ, ଇଏ ବା ମୋର୍ ଘର ବୁଡ଼ି ଗଲା, ଯା ବୁଡ଼ି ଗଲା ରେ ବୋଇଲେ ନୋଟ ଦିଲେ ଦେହରେ। ଦେଖୁଛି। ଦୁଇ ଭାଇ ପିଲା ଶୋଇଥିଲେ। ମୋର ପୁଅମାନେ ନାଇଁ ନା, ତାମିଲ।
କାହିଁ ଯାଇଛନ୍ ତାଙ୍କର ବର?
ତାମିଲ।
ତାମିଲନାଡୁ ଖଟି ଯାଇଛନ୍?
ହଁ, ଦୁଇ ଭାଇ।
ଦୁଇ ଭାଇ ଅଛନ୍?
ହଁ, ଦୁଇ ଭାଇ ଅଛନ୍।
ତାଙ୍କର ସ୍ୱାମୀର ନାଁ କାଣା?
ଗୋପୀନାଥ ଭୋଇ।
ଏ ବର୍ତ୍ତମାନ ନାଇନ?
ନାଇଁ।
କାଣା ହେଇଥିଲା, ଆପଣ କାଣା ଦେଖିଲେ?
କାଣା ଦେଖିଲେ ବେଲେ ତାର ହେନ୍ତା ହଉଥିଲା, ହେଲା। ଇଆଡ଼ୁ ସିଆଡ଼ୁ ଯାଉଥିଲା। ସେଠୁ ଘଟଣା ହେଇକରି ଏଟା ତାର ହେନ୍ତା ହେଇଥିଲା।
ଇଆଡ଼େ ସିଆଡ଼େ ଯାଉଥିଲା, ତାର ମାନେ ନାଇଁ ବୁଝିହେଲା।
ରାତି ଭଟାକେ ବାହାରିଥିଲା, ଇଆଡ଼ୁ ସିଆଡ଼ୁ ହଉଥିଲା, ଦେଖିଲେ ଯେ କହେ, ତାପରେ ଭଲ ବି ଅଛନ୍ ବୋଇଲେ,
ଯାଉଥିଲା। ହଁ, ତେହେରୁ ହେଟା ଭଲ ବି ଅଛନ୍ ବୋଇଲେ।
ତ ଏଇ ଯେ ସକାଲେ ଆପଣ କାଣା ଦେଖିବାକୁ ପାଇଲେ?
ଲାଗିଥିଲା।
ପଙ୍ଖାରେ କାଣା ଲାଗିଥିଲା?
ରସି, ଶାଢ଼ୀ।
ଆଚ୍ଛା, ତାରପରେ ଆପଣ ମାନେ କାଣା କଲେ?
ସେଟାକେ କାଟି ନେଲେ।
ଆପଣ ନିଜେ କାଟିଦେଲେ?
ହଁ।
ଆଉ ଉତରେଇ ଦେଲେ?
ହଁ।
ଆଉ ଖବର ନାଇଁ ଦେଇ ପୋଲିସକେ?
ଫେର୍ ଟିକେ ତାର ନାଡ଼ି ନୁଡ଼ା ହଉଥିଲା, ଚାଲ ନେମା ହେଲେ ରେ ବୋଲିକରି, ଏଟା ଛୁଆ ଗୁଟେ ଅଛି।
ଇଏ ହସ୍ପିଟାଲକେ ନେଇକିରି ଆଇଲେ?
ହଏ।
କେତେ ବଜେ?
କେତେ ବଜେ, କେତେ ବଜିଥିଲା?
ସକାଳ 6 ବାଜିଥିଲା। ତ ହେତେବେଳେ ତ ଜିଇଥିଲେ? ହେଁ?
ହଁ।
ଆଚ୍ଛା, ତାରପରେ ଡାକ୍ତର ମାନେ ଦେଖିକିରି କାଁ କହିଲେ?
ଇନ ସେ ଆନଲା ବେଲକେ ନାଇଁ ନା ଜୀବନ ବୋଇଲେ।
ଫିର ଆପଣ ମାନେ ପୋଲିସକେ ଖବର ଦେଲେ କି କଣ?
ହଁ, ଖବର ଦେଲେ ପୋଲିସକେ।
ଲେଖିକିରି ଦେଲେ ନା?
ଲେଖିକରି ଦେଲେ।
ଆପଣ ବହର ନାଁ କାଣା?
ପଙ୍କ ଭୋଇ। ପଙ୍କ ଭୋଇ।
ପଙ୍କ ଭୋଇ। ତ କାରଣ କାଣା ହେବା? ଘରେ କଲି କୁଲା ଲାଗିଥିଲେ କାଁ?
ନାଇଁ, କିଛି ନାଇଁ ଆଜ୍ଞା।
କାହାରି ସାଙ୍ଗେ କଲି ନାଇଁ ହେଇ?
ନାଇଁ, କାହାରି ନା ଆମର ଘରେ ନାଇଁ।
ଆଚ୍ଛା, ତାଙ୍କର ସ୍ୱାମୀର ଫୋନ ଫୋନ ଆସିଥିଲା?
ନାଇଁ।
ଫୋନ ବି ନାଇଁ ଆସି?
ଜାନିନି ବୋଲେ ମୋର୍।
ସେ ନାଇଁ ଜାନି ଯାଇ?
ନାଇଁ ଜାନି।
ତାଙ୍କୁ ଜଣାଲେ?
ଇହାଦେ ଅଏଲେ ଯାଇକି ଜାନବା।
ନାଇଁ, ତାଙ୍କୁ ଫୋନ କରିକି ଜଣାଲେ କି ନାଇଁ କି ଏନ୍ତା ଏନ୍ତା ହେଇଛେ?
ଜଣାଲୁ ଯେ ଆଉଛି।
ଆସୁଛନ୍?
ହୁଁ, ତାମିଲ ରହୁଛି।
ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ?
ଚିନ୍ତାମଣି ଭୋଇ।
କେନ୍ ଗାଁ?
ଅଇଁଲାବାହାଲ।
ଆଚ୍ଛା, ଆପଣ ଯେନ୍ ମୃତକା ଅଛନ୍, ଆପଣଙ୍କର ଝିଅନ୍?
ହଁ, ଝିଅ।
କାଣା ତାଙ୍କର?
ପଙ୍କଜିନୀ ଭୋଇ।
ଆଚ୍ଛା, ଆପଣ ଗାଇସିଲେଟ ରହନ୍?
ଗାଇସିଲେଟ ବ୍ଲକର।
ଆଚ୍ଛା, ଆପଣଙ୍କୁ କେତେବେଳେ ଖବର ଦେଲେ ତାଙ୍କ ମୃତ୍ୟୁର?
ଆଜ ସକାଳୁ 6 ବଜେ କି।
6 ବଜେ କି?
ହଁ।
ଆପଣ ପହଞ୍ଚିଛନ୍? ଏକଲା ଆସିଛନ୍?
ଏକଲା ହେଇଛେ, ଆର୍ ମୋ ସ୍ତ୍ରୀ ଅଛନ୍ ଯେ ଝିଲପିଆ ବାଲି।
ଗାଁରେ ଅଛନ୍?
ହଁ।
ଝିଲପିଆପାଲିରେ।
ହଁ।
ଆପଣଙ୍କୁ କାଣା ସନ୍ଦେହ ଲାଗୁଛେ କି ଯେ?
ସନ୍ଦେହ ନାଇଁ ଆଜ୍ଞା। ହଁ।
କେବେ ବିହା ଦେଇଥିଲେ?
ବିହା 3 ବରଷ ହେଇଗଲାନ।
ଆଚ୍ଛା, ଛୁଆ ଗୋଟେ ଅଛି?
ବରଷ ଖଣ୍ଡେ ହେଇଗଲାନ ଛୁଆ।
ଝିଅ ପିଲାଟେ ଅଛି?
ବରଷ ଖଣ୍ଡେ ହେଇଗଲାନ।
ଆଁ?
ଝିଅ ପିଲାଟେ ଅଛି।
ଆଚ୍ଛା।
ନାତେନଟା।
ବେଲେ ଆପଣଙ୍କୁ କିଛି ଡାଉଟ ନାଇଁ ନ?
କିଛି ଡାଉଟ ନାଇଁ।
କାଣା ଭାବୁଛନ୍, ଆପଣଙ୍କ ଝିଅ ଉତ୍କି କରି ମରିଛନ୍ କି ମହରା ଖାଇଛନ୍, କାଣା?
ମୋର ଝି ନିଜେ ନିଜେ ତାର ଆତ୍ମହତ୍ୟା କରିଛି।
କାଁ କାରଣ ହେଇଥିବା?
କାରଣ ବେଲେ ସେ ବର ପାତ୍ରକେ ବାହାନି ସେ ମତେ ଚାହିଁକରି ବର ପାତ୍ରଟେ ନେଇ ଖୋଜିଦେଲୁ। ଆଉ ତୁଇ କିଛି କହିବୁନି, ମୋର ହିସାବରେ ମୁଇଁ ଯାଉଛେଁ କି ମରା ଖାଇମି ଗୋଟେ ଦିନକର ଆଗରୁ କହିଲେ।
ଆପଣଙ୍କୁ ଫୋନ କରିଥିଲେ?
ହଁ, କହିଥିଲେ।
ଆଉ କହିଲେ କି ମୁଇଁ ଆତ୍ମହତ୍ୟା କରମି କହିକିରି?
ହଁ, ମୋର ମୁହଁ ନି ଦେଖବୁ ବଏଲା।
ଆଚ୍ଛା, ହେନ୍ତା କହିଥିଲେ?
ହଏ, ମୋର ମୁହଁ ନି ଦେଖବୁ, କାଲ ପରଦିନ ଭିତରେ ଦେଖ ବଏଲା।
ଆଚ୍ଛା।
ଡାଇରେକ୍ଟ ଉଚକି ଏମିତି ମରା ଖାଇମି ବୋଲିକରି।
ଆଚ୍ଛା, ଆର୍ ଆପଣଙ୍କର ଯେନ୍ ସମଧି ଘର ଅଛନ୍, ସେମାନେ ତାଙ୍କୁ ଟର୍ଚର ଫର୍ଚର କରୁଥିଲେ, ମାନେ ତାଙ୍କର ସାଙ୍ଗେ ଅନ୍ୟାୟ କରୁଥିଲେ କେ?
ହଁ। ନାଇଁ। ଅନ୍ୟାୟ ନାଇଁ କରୁଛେ, ଟର୍ଚର ଫର୍ଚର କିଛି ନାଇଁ କରୁଛେ।
କିଛି ନାଇଁ। କିଛି ନାଇଁ।
ସେମାନେ ଏକଦମ ଭଲ ଲୋକ ଆଜ୍ଞା।
ଆଚ୍ଛା, ଠିକ ଅଛି।